ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜନ୍ମଜୟ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଭିଡ଼ିଓଟା ଏଇଥିପାଇଁ ହେଉଛି କି ଆଜି ଗୋଟେ ପୁରା ୟୁନିକ୍ ତରକାରୀ ଆପଣଙ୍କୁ ଦେଖେଇମି। ପୁରା ଆଳୁରେ ଗୋଟେ ୟୁନିକ୍ ତରକାରୀ ଆମେ ଆଜି ତିଆରି କରିବାକୁ ଯାଉଛୁ। ଏଇ ପୁଣି ରଞ୍ଜିତ ଆମ ପାଖରେ ଅଛି, ଏ ରଞ୍ଜିତ ତ ଅପା ବି ଆସନ୍ତି, ଅପାକୁ ମୁଁ ଦେଖୁଛି ଆପଣଙ୍କୁ। ତ ଆଜି ପୁରା ଗୋଟେ ୟୁନିକ୍ ତରକାରୀ ଆମେ ଗୋଟେ ପ୍ରସ୍ତୁତ କରିବାକୁ ଯାଉଛୁ। ତ ଯେହେତୁ କଢ଼ାଟା ଆମର ତାତିଗଲାଣି, ତ ରଞ୍ଜିତ ଆମର ଷ୍ଟାର୍ଟ କରିଦେଇ ସାରିଲାଣି, ତେଲ ପକେଇକି ତେଜପତ୍ର ପକେଇ ଦେଇଛି। ତ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ହେଉଛି ଆଉ ତରକାରୀଟା କେମିତି କ'ଣ ହେଉଛି ଆଉ କ'ଣ ପାଇଁ ୟୁନିକ୍ କହିଲି, ତ ଆପଣଙ୍କୁ ସେଇଟା ଦେଖେଇବି। ତ କେମିତି କ'ଣ ରହିବ ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦେଖେଇବି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ଟିକେ ମୋତେ ଜଣାଇବେ ନିହାତି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଏବେ ଦେଖିପାରୁଥିବେ ଲଙ୍କା ପକେଇ ଦେଇଥିଲା ରଞ୍ଜିତ, ଯେହେତୁ ଭିଡ଼ିଓଟା ମୁଁ କରୁଥିଲି ଲଙ୍କା ପକେଇ ଦେଇଥିଲା। ତ ଏବେ ଲଙ୍କା ବି ହେଇ ଆସିଲାଣି, ତ ଟିକେ ଜିରା ପକେଇଦେବା।
ଏଡ୍ କରିଦେବା, ପକେଇଦେବା।
ତ ଏବେ ଜିରା ଟିକେ ଆଡ଼୍ କରିଦେବା ସେଥିରେ, ବିଷ ଅଳ୍ପ ଦୁଇଟା, ଖାଲି ଅଳ୍ପ ନେଇଛେ ଦେଖିପାରୁଥିବେ। ତାପରେ ମିକ୍ସ କରିଦେବା ଭଲ ଭାବରେ। ସେଥିରେ ପାଞ୍ଚ ଫୁଟଣ ଟିକେ ଆଡ଼୍ କରିଦେବା। ପାଞ୍ଚ ଫୁଟଣ ଆପଣମାନେ ଜାଣିଥିବେ, ଫାଷ୍ଟରୁ ପ୍ରସ୍ତୁତ କରି ରଖିଥିଲେ ଅଦା ରସୁଣ ପିଆଜ ସବୁ ମିକ୍ସ କରିକି ମସଲା ରଖିଥିଲେ, ତ ତାକୁ ଆଡ଼୍ କରିଦେବା। ମସଲାଟାକୁ ଟିକେ ଭଲକି ମିକ୍ସ କରିଦେବା। ଲଙ୍କାଗୁଣ୍ଡି ଆଡ଼୍ କରିଦେବା, ଲଙ୍କାଗୁଣ୍ଡି ପୁରା ଲାଲ ଲାଲ ଲଙ୍କାଗୁଣ୍ଡି ସମସ୍ତଙ୍କୁ ପୋଡ଼ିବ ଦେଖ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲ ଭାବରେ ସବୁ ମିକ୍ସ କରିଦେବା। ସେଥିରେ ଗରମ ମସଲା ଟିକେ ଆଡ଼୍ କରିଦେବା, ସେଥିରେ ଖାଲି ହାଲକା ଦେବା, ବେଶୀ ଦେବାନି। ତାପରେ ଆଉ ଦେବା। ତ ମସଲା ଏବେ ହେଇ ଆସିଲାଣି, ଦେଖିପାରୁଥିବେ ପୁରା ଲୁକ୍ଟା କେମିତି ଦେଖାଅ ଟିକେ, ପୁରା ଲୁକ୍ଟା କେମିତି ଆସିଛି ଦେଖିପାରୁଥିବେ, ପୁରା ମସଲା ହେଇ ଆସିଲାଣି। ତ ଏବେ ସେଥିରେ ସରୁ ସରୁ କରିକି ଆମେ ଯେଉଁ ଆମର ଆଳୁଟା କାଟିକି ରଖିଥିଲେ ଦେଖିପାରୁଥିବେ, ସରୁ ସରୁ କରିକି ପୁରା ଆଳୁ କାଟିକି ରଖିଥିଲେ, ପୁରା ୟୁନିକ୍ କରିକି ମାନେ ଦେଖାଉଛି କେମିତି ୟୁନିକ୍ କରାଯାଇଛି। ତ ସେଥିରେ ଆଡ଼୍ କରିଦେବା। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା, ପାଣି ଦେଇକି ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଆପଣମାନେ ତ ସବୁଦିନ ଭିଡ଼ିଓଟା ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାହା ଉପରେ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଭଲ ଲାଗିବ ସେଇଟା ଟିକେ ଜଣାନ୍ତୁ। ଆଉ ଭିଡ଼ିଓଟା ଦେଖୁଛନ୍ତି, ପାଠ ପଢ଼ା ସହିତ ବି ଭିଡ଼ିଓଟା ମୁଁ କରୁଛି, ଯେହେତୁ ଆସିକି ରୋଷେଇ କରୁଛି, ପାଠ ପଢ଼ା ଟିକେ ବନ୍ଦ କରିକି ଆସିକି ରୋଷେଇ କରୁଛି ଆପଣମାନଙ୍କୁ ଟିକେ ସପୋର୍ଟ ପାଇଁ। ତ ଟିକେ ସପୋର୍ଟ କରନ୍ତୁ, ଆଉ କ'ଣ କହିବି, ଟିକେ ଯଦି ଭଲ ଲାଗୁଛି ଭିଡ଼ିଓଟା ଟିକେ ସପୋର୍ଟ କରନ୍ତୁ। ଆଉ ଦେଖୁଛି ଗୋଟେ ୟୁନିକ୍ ତରକାରୀ ଆମର ଦେଖୁଛି, ଯଦି ଆପଣମାନେ ଏମିତି କେବେ ବନେଇଛନ୍ତି ତ ନିହାତି ଜଣେଇବେ। ଏବେ ହଳଦୀ ଟିକେ ଆଡ଼୍ କରିଦେବା।
ଟିକେ ଦିଅ। ନା ନା।
ବିଲାତି ଆମେ କାଟିକି ରଖିଥିଲେ ଚୁନ ଚୁନ କରିକି, ତାକୁ ଟିକେ ଦେଇଦେବା, ଟିକେ ଭଲ ଟେଷ୍ଟ ଆସିବ ବିଲାତିଟା ଦେଲେ। ତାପରେ ମିକ୍ସ କରିଦେବା, ତାକୁ ମିକ୍ସ କରିଦେଇକି ତାକୁ କିଛି ସମୟ ସିଝିବା ପାଇଁ ଆଳୁଟାକୁ ଛାଡ଼ିଦେବା। ତାପରେ ଆଳୁ ଟିକେ ଟିକେ ସିଝି ଆସିଲାଣି, ଆଳୁ ସିଝି ଆସିଲାଣି। ତ ସେଥିରେ କିଛି କାଟା ପିଆଜ ଖାଲି ଫାଳିକା କରିକି, ଆପଣ ଚାହିଁଲେ ଯଦି ବଡ଼ ପିଆଜ ହେଇଥିବ ଟିକେ ସୁଳି କରିଦେବେ, ଚାରି ଫାଳ କରିଦେବେ। ଆମେ ଦୁଇ ଫାଳ କରିକି ଯେହେତୁ ଛୋଟ ପିଆଜ ପକେଇଦେବା ସେଥିରେ, ଟିକେ ଟେଷ୍ଟଟା ଭଲ ଆସିବ। ତ ଆପଣମାନେ ଯଦି ଏମିତି କିଛି ରାନ୍ଧିଛନ୍ତି ତ ଆମେ ଗୋଟେ ୟୁନିକ୍ ଚେଷ୍ଟା କରୁଛେ ଆଜି,
ରାନ୍ଧନ୍ତୁ, ଖାଆନ୍ତୁ।
ତ ଟିକେ କମେଣ୍ଟରେ ନିହାତି କହିବେ। ଆମେ ଗୋଟେ ୟୁନିକ୍ ଚେଷ୍ଟା କରୁଛେ, ଆଉ କେମିତି ଟେଷ୍ଟଟା ଇଏର ରହିବ ତ ଟେଷ୍ଟ କରି କହିବା। ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା, ଟିକେ ପାଣି ଦେଇଦେବା, ଯେହେତୁ ଆଳୁଟା ସିଝିବ, ଆଳୁ ବିଲାତି। ତରକାରୀଟା ତ ଦେଖିଲେ କେମିତି କ'ଣ ହେଲା। ତ ଏବେ ପାଣି ଦେଇଦେଇଛେ ଆଳୁରେ, ଆଉ ଆଳୁ ମସଲାରେ ଟିକେ ପାଣି ଦେଇଦେଇଛେ ଟିକେ ଫୁଟିବା ପାଇଁ। ତ ସବୁ ବସିଛନ୍ତି, ରଞ୍ଜିତ ବସିଛି, ଅପା ବସିଛନ୍ତି, ତ ତରକାରୀଟା ହେଉଛି। ତ ଗୋଟେ ୟୁନିକ୍ ଆମେ ଟ୍ରାଏ କରୁଛେ, କିଛି ସେମିତି ପ୍ଲାନିଂ ନଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଟ୍ରାଏ କରୁଛେ। ଦେଖାଉଛି କେମିତି ଫୁଟୁଛି, ଦେଖିପାରୁଥିବେ ପୁରା ଫୁଟୁଛି। ତ ଟିକେ ଗରମ ମସଲା ସେଥିରେ ଆଡ଼୍ କରିଦେବା। ନିଆଁଟା ବି ବହୁତ ଜୋର ଜଳୁଛି, ମୋବାଇଲ ପାଖକୁ ନେଇ ହେଉନି, ତ ଟିକେ ଗରମ ମସଲା ସେଥିରେ ଆଡ଼୍ କରିଦେବା। ତ ଫାଇନାଲି ଆମ ତରକାରୀ ରାନ୍ଧାଟା ସରିଯାଇଛି, ଗୋଟେ ୟୁନିକ୍ ଟ୍ରାଏ କରିଥିଲେ। ତ କେମିତି କ'ଣ ହେଇଛି ଦେଖାଉଛି ମୁଁ ଆପଣଙ୍କୁ। ତା ପୂର୍ବରୁ ଟିକେ କହିବାକୁ ଚାହୁଁଛି ଯେ ଯଦି ଭଲ ଲାଗିଥିଲା ଭିଡ଼ିଓଟା, ଯଦି ଭଲ ଲାଗିଛି ଆପଣଙ୍କୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଖାଇକି ତ ଆମେ ଜଣାଇବା କେମିତି କ'ଣ ହେଇଛି। ତ ତା ପୂର୍ବରୁ ତରକାରୀଟା ଟିକେ କହିଦେଉଛି, ତାପରେ ଖାଇକି ଆମେ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ତରକାରୀଟା ଆଗେ ଦେଖନ୍ତୁ, ତାପରେ କ'ଣ କମି ରହିଲା କି ଆପଣମାନେ ଯଦି ବି କରୁଛନ୍ତି ତ ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଦେଖାଉଛି ଆପଣଙ୍କୁ ତରକାରୀଟା କେମିତି ହେଇଛି। ତ ତରକାରୀଟା ଆମର କିଛି ଏମିତି ଲୁକ୍ ରହିଛି। ତ ଧୂଆଁଟା ଯେହେତୁ ଉଠୁଛି, ମୋବାଇଲଟା ସେତେ କ୍ୟାମେରା କ୍ଲିୟର ଆସିପାରୁନି, ତ ଦେଖାଉଛି ଆପଣଙ୍କୁ ରୁହନ୍ତୁ। ତ ଆମର ତରକାରୀଟା କିଛି ଏଇଭଳିଆ ଲୁକ୍ ରହୁଛି, ତରକାରୀଟା କିଛି ଆମର ଏଇଭଳିଆ ଲୁକ୍ ରହୁଛି, ଦେଖନ୍ତୁ। ତ ଏମିତି ଯଦି କେବେ ଟ୍ରାଏ କରିବେ ଟିକେ ନିହାତି ଜଣାଇବେ ଆପଣମାନେ କେବେ ଟ୍ରାଏ କରୁଛନ୍ତି କି ଏମିତି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଗୋଟେ ମସ୍ତ ଚଡ଼ଚଡ଼ା ଟାଇପ୍ର ଆଳୁ ଦେଇକି ଚଡ଼ଚଡ଼ା ଟାଇପ୍ର ଟିକେ ଟ୍ରାଏ କଲୁ। ଆଉ ଖାଇ କହିବା କେମିତି କ'ଣ ୟାର ଟେଷ୍ଟଟା ରହୁଛି। ତ ଫାଇନାଲି ମୁଁ ମିଲ୍ ନେଇ ଆସିଛି, ଆମ ମିଲ୍ଟା ନେଇ ଆସିଛି। ତ ଖାଇକି ଦେଖାଉଛି କେମିତି କ'ଣ ହେଇଛି। ଏଠି କାର୍ତ୍ତିକ ଖାଇସାରିଲାନି, ସେ ବସିକି ଖାଉଛି। ଆଉ ତା ପାଖରୁ ଆଗେ ତ ସବୁବେଳେ ଷ୍ଟାର୍ଟିଂ ହୁଏ, ତ ଜାଣିଛନ୍ତି ଯେତେବେଳେ ମୁଁ କରେ। ଆଉ କାର୍ତ୍ତିକ କେମିତି ହେଇଛି କୁହ? ଆମର ମଟର ଆଳୁ ଝୋଳଟା ତ ମୁଁ ରାନ୍ଧିନଥିଲି, ତ ଏଇ ଆମର ଆଳୁ ପତ୍ର ଭଜାଟା କେମିତି କ'ଣ ହେଇଛି ଟିକେ କୁହ।
ସବୁଥର ଭଳିଆ ଏଥର ବି ଟେଷ୍ଟ ହେଇଛି। ଖାଇବା ପାଇଁ ଏକ ନମ୍ବର। ଆପଣ ଆସନ୍ତୁ, ଖାଇକି ଯିବେ। ମୋ ହାତ ମେସ୍।
ତ ତା କହିବା କଥା ଯଦି ଆପଣମାନେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ମୋ ହାତ ରନ୍ଧା ଆଉ ରଞ୍ଜିତ ହାତ ରନ୍ଧା, ତ ମଙ୍ଗଳା ମାତା ମେସ୍କୁ ଆସିପାରିବେ। ଆମେ ପୁରା ମୁକ୍ତରେ ଆପଣମାନଙ୍କୁ ଖୁଆଇକି ପୁରା ଟେଷ୍ଟ କରିକି ଦେଖେଇବୁ। ତ ଏବେ ମୁଁ ଖାଇକି ଦେଖେଇବି, ଆଉ ଆଗେ ଦେଖେଇ କ'ଣ କ'ଣ ଅଛି। ତ ଏଇଟା ଗୋଟେ ଆମର ମଟର ଝୋଳ ଅଛି, ଦେଖାଉଛି ମଟର ଝୋଳ ଅଛି। ତ ଏଇଟା ତ ଦେଖେଇଥିଲି ଆପଣଙ୍କୁ ଯେଉଁଟା ମୁଁ ରୋଷେଇ କରିଥିଲି। ତ ଏବେ ମୁଁ ଖାଇକି ଦେଖାଉଛି କେମିତି କ'ଣ ହେଇଛି ଟେଷ୍ଟଟା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଟିକେ ମଟର ଝୋଳ ନେବା। ସେ ମଟର ଝୋଳଟା ଦେଖନ୍ତୁ, ମଟର। ତ ମଟରଟା ଏମିତି ରହୁଛି, ଟିକେ ପାଖ ନେଇଯାଏ। ମଟରଟା ଏମିତି ରହୁଛି କିଛି। ଆମ ଝୋଳଟା ଟିକେ ନେବା। ଗ୍ରେଭି ଟିକେ ଭଲ ଅଛି, ଟିକେ ଭଲ ଅଛି। ଅପା ରାନ୍ଧୁଛନ୍ତି, ବହୁତ ଭଲ ଅଛି। ଆଉ ଏବେ ଏଇଟା ଆମେ ଟେଷ୍ଟ କରିବା। ଏଇଟା ଆମେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଭଲ ହେଇଛି, କାର୍ତ୍ତିକ ଯେମିତି କହିଲେ ଭଲ ହେଇଛି। ତ ଏଇଟା ଗୋଟେ ନୂଆ ଟାଇପ୍ର ଆମେ ଗୋଟେ ୟୁନିକ୍ ଟ୍ରାଏ କରିଥିଲେ ଆଜି। ତ ଟିକେ ମସଲା ଫସଲା ଦେଇକି, ଅଦା ରସୁଣ ଦେଇକି ଗୋଟେ ଚଟପଟା ଟାଇପ୍ର ଟ୍ରାଏ କରିଥିଲେ ଫାଷ୍ଟ ଟାଇମ୍। ରୋଷେଇଟା ତ ଆପଣଙ୍କୁ ଦେଖିଲି, କେମିତି କ'ଣ ଲାଗିଲା ମୋତେ ଟିକେ କହିବେ ନିହାତି, କମେଣ୍ଟ ନିହାତି ଜଣାଇବେ। ରୋଷେଇଟା ତ ଦେଖିଲେ, ଆଉ କ'ଣ କମି ରହିଲା, କ'ଣ ଏଡ଼୍ ହେଇଥାନ୍ତା ଟିକେ କହିବେ। ତ ଲାଷ୍ଟରେ ଏତିକି କହିବି, ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ କାହା ଉପରେ ଭିଡ଼ିଓ ଆସିବ ଟିକେ ନିହାତି ଜଣାଇବେ। ତ କେମିତି କ'ଣ ଲାଗୁଛି ଭିଡ଼ିଓଟା ଟିକେ ନିହାତି କମେଣ୍ଟ ମୋତେ ଜଣାଇବେ। ଆଉ ଏଇଠି ରଖୁଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।